ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2024ର ଶେଷ ଦିନରେ ଓଡ଼ିଆ ଖେଳାଳିଙ୍କର କମାଲ। ଶେଷ ଦିନରେ 4 ସ୍ୱର୍ଣ୍ଣ ପଦକ ହାସଲ କରି ଗୋଟିଏ କାଂସ୍ୟ ପଦକ ମଧ୍ୟ ହାସଲ କରିଛନ୍ତି ଓଡ଼ିଆ ଖେଳାଳି। ଜାଭଲିନ୍ ଥ୍ରୋ ଏବଂ ଦୌଡ଼ ପ୍ରତିଯୋଗିତାରେ 3ଟି ବର୍ଗରେ ଓଡ଼ିଆ ଖେଳାଳି ପଦକ ହାସଲ କରିଛନ୍ତି। ଗୋଆର ପଣଜି ସହର ଜିଏମ୍ସି ଆଥଲେଟିକ୍ସ ଷ୍ଟାଡିୟମରେ ଚାଲିଥିବା 22ତମ ନ୍ୟାସନାଲ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। ଜୟନ୍ତୀ ବେହେରା 100 ମିଟର, 200 ମିଟର ଏବଂ 400 ମିଟର ଦୌଡ଼ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏ ପ୍ରତିଯୋଗିତାରେ ଜୟନ୍ତୀ ବେହେରା ଶ୍ରେଷ୍ଠ ମହିଳା ଖେଳାଳି ଭାବରେ ପୁରସ୍କୃତ ହୋଇଛନ୍ତି। ସେହିପରି ଆଉ ଓଡ଼ିଆ ଝିଅ ସୁଚିତ୍ରା ପରିଡ଼ା ଜାଭଲିନ୍ F55 ବର୍ଗରେ 16.99 ମିଟର ଫୋପାଡ଼ି ଜାତୀୟ ରେକର୍ଡ କରିବା ସହିତ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସୁଚିତ୍ରା ସମସ୍ତଙ୍କୁ ଚମକାଇ ପୂର୍ବରୁ ସାକ୍ଷୀ କଶାଙ୍କ ନାଁରେ ଥିବା ଜାଭଲିନ୍ ଥ୍ରୋ ରେକର୍ଡ 14.73 ମିଟର ରେକର୍ଡକୁ ଭାଙ୍ଗିଛନ୍ତି। ସେଭଳି Gomda Baral T54 wheelchair 500 metre ରନିଂରେ 19 ମିନିଟ୍ 50 ସେକେଣ୍ଡ ସମୟରେ ଅତିକ୍ରମ କରି କାଂସ୍ୟ ପଦକ ହାସଲ କରିଛନ୍ତି। ଏହାକୁ ମିଶାଇ ଓଡ଼ିଶା ମୋଟ 9ଟି ପଦକ ହାସଲ କରିଛି। ସେଥିମଧ୍ୟରେ 4ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ, ଗୋଟିଏ କାଂସ୍ୟ ପଦକ ରହୁଛି। ଜାତୀୟ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2024ରେ ଓଡ଼ିଶା ପକ୍ଷରୁ 29 ଜଣ ଖେଳାଳି ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରୁଥିଲେ।